ନମସ୍କାର, ଓଡ଼ିଶା ଲାଇଭ୍ର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଫେବୃଆରୀ 20ରେ ଆସିବ ରାଜ୍ୟ ବଜେଟ୍। ଗାଁ ଉପରେ ଫୋକସ୍ କରିପାରନ୍ତି ସରକାର ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଉପରେ ସରକାର ଫୋକସ୍ କରିପାରନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶେଷ ବଜେଟ୍ ଆସିବାକୁ ଯାଉଛି ଆଉ ଲୋକଙ୍କୁ ଆର୍ଥିକ ଗ୍ୟାରେଣ୍ଟି ନେଇ ଆସିପାରେ ମଧ୍ୟ ଯୋଜନା। ପଞ୍ଚାୟତ ଭୋଟ ପରେ ସରକାରୀ ଦଳ ପ୍ରସ୍ତୁତ କରିବ ଆଗାମୀ ରୋଡମ୍ୟାପ୍ କ'ଣ ରହିବ ଏବଂ 2029 ଭୋଟ ପୂର୍ବରୁ ମଧ୍ୟ ପଞ୍ଚାୟତ ନିର୍ବାଚନ ବଡ଼ ଗୁରୁତ୍ୱ ରଖୁଛି, ଯେଉଁଥିପାଇଁ ରାଜ୍ୟ ଏବେ ରାଜ୍ୟରେ ଅପରେସନ କମଲ ଆରମ୍ଭ ହୋଇସାରିଛି, ସରକାରୀ ଦଳ କରିସାରିଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗାଁକୁ ମଧ୍ୟ ଫୋକସ୍ ଦିଆଯାଉଛି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଆର୍ଥିକ ଗ୍ୟାରେଣ୍ଟି ମଧ୍ୟ ମିଳୁଛି। ଯଦି ଦେଖିବେ ଇଏ ବଜେଟ୍ ଉପରେ, ରାଜ୍ୟ ବଜେଟ୍ ଉପରେ ବିଶେଷ ଭାବରେ ସମସ୍ତଙ୍କର ନଜର ରହୁଛି, କାହିଁକି ନା ଫେବୃଆରୀ 17 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ ଫେବୃଆରୀ 20ରେ ଆଗତ ହେବ ରାଜ୍ୟ ବଜେଟ୍ 2026-27, ଯେଉଁଥିରେ କି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଯେହେତୁ ଦୁଇଟି ପର୍ଯ୍ୟାୟରେ ବିଧାନସଭା ବଜେଟ୍ ଅଧିବେଶନ ଚାଲିବ, 29ଟି କାର୍ଯ୍ୟ ଦିବସ ସେଥିରେ ରହିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 17ରୁ 24 ଯାଏଁ ଚାଲିବାକୁ ଥିବାବେଳେ ପରବର୍ତ୍ତୀ ଅଧିବେଶନ ମାର୍ଚ୍ଚ 9ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବାକୁ ଯାଉଛି। ତେଣୁ ବେଶ ଗୁରୁତ୍ୱ ରଖୁଛି ପ୍ରତ୍ୟେକ ଦିଗରୁ। ବିଧାନସଭା ବଜେଟ୍ ଅଧିବେଶନରେ ଅନେକ ଗୁଡ଼ିଏ ବିଲ୍ ମଧ୍ୟ ପାରିତ ହୋଇପାରେ। ତେବେ ଏହାରି ଭିତରେ ସମସ୍ତଙ୍କର ନଜର ରହିଛି ଯେ ଫେବୃଆରୀ 20ରେ ଯେଉଁ ବଜେଟ୍ ସରକାର ଆଣୁଛନ୍ତି ରାଜ୍ୟ ସରକାର, ସେ ଚଳିତ ବଜେଟ୍ରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ଭିତ୍ତିଭୂମି ଆଉ ତା ସହିତ କିଛି ନୂଆ ଯୋଜନା ସରକାର ଆଣିବେ କି, ଆଉ ଏସବୁ ଉପରେ ଜନତାଙ୍କ ନଜର ରହିଥିବା ବେଳେ ଯେତେବେଳେ ଟଙ୍କା କେତେ ଖର୍ଚ୍ଚ କରାଯିବ, ଚଳିତ ବଜେଟ୍ରେ କେତେ ଟଙ୍କା ଗୋଟେ ସରକାର ନିର୍ଦ୍ଦିଷ୍ଟ କରିଛନ୍ତି ଖର୍ଚ୍ଚ କରିବା ପାଇଁ, ତେଣୁ ସେଇ 2026-27 ବର୍ଷ ପାଇଁ ରାଜ୍ୟ ସରକାରଙ୍କର ଏ ବଜେଟ୍ ଆସିବାକୁ ଯାଉଛି ଫେବୃଆରୀ 20ରେ। ଆଉ ଗାଁ ଉପରେ ଫୋକସ୍ ରହିବ ବୋଲି ସରକାରଙ୍କର କୁହାଯାଉଛି। ବିଶେଷ ଭାବରେ ଗ୍ରାମାଞ୍ଚଳକୁ ସରକାର ଫୋକସରେ ରଖିପାରନ୍ତି ଆଉ ସେମାନଙ୍କ ପାଇଁ କିଛି ଗୋଟେ ଭିତ୍ତିଭୂମି ସହିତ ନୂଆ ଯୋଜନାକୁ ନେଇକି ମଧ୍ୟ ନିଷ୍ପତ୍ତି ହୋଇପାରେ। ବଜେଟ୍ରେ ସେଥିପାଇଁ କିଛି ଘୋଷଣା ମଧ୍ୟ ହୋଇପାରେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗାଁକୁ ଫୋକସ୍ କରାଯାଉଛି। ତେଣୁ ଆହୁରି ଏ ଗୁରୁତ୍ୱପୂର୍ଣ୍ଣ ଏ ଚଳିତ ଥରର ବଜେଟ୍ ଏଥିପାଇଁ କୁହାଯାଉଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି, ତେଣୁ ତାକୁ ନଜରରେ ରଖି ସରକାର ଏ ବଜେଟ୍ ପ୍ରସ୍ତୁତ କରିପାରନ୍ତି। ଏବେ ପ୍ରି ବଜେଟ୍ ବୈଠକ ଜାରି ରହିଛି ଏବଂ ମାନସ ମନ୍ଥନ କରାଯାଉଛି ଯେ ରାଜ୍ୟ ପାଇଁ କ'ଣ ସେମିତି ଗୋଟିଏ ଭଲ ଘୋଷଣା କରାଯାଇପାରିବ, ଯେଉଁ ବଜେଟ୍କୁ କି ସବୁ ଦିଗରୁ ଗୁରୁତ୍ୱ ଯଦି ଦିଆଯିବ ତାହେଲେ ଗୋଟେ ବାଲାନ୍ସ ବଜେଟ୍ ହୋଇପାରିବ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ମହେଶ, ସିଧାସଳଖ ଯୋଡ଼ି ହେଉଛନ୍ତି। ମହେଶ, ରାଜ୍ୟ ସରକାରଙ୍କର ଆଗାମୀ ବଜେଟ୍ ଉପରେ ସାରା ରାଜ୍ୟବାସୀଙ୍କର ନଜର ରହୁଛି। କେତେ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ, ବିଶେଷ ଭାବରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କ'ଣ ଆଉ ନୂତନ ନିଷ୍ପତ୍ତି ନେଇପାରନ୍ତି, ନୂଆ ଘୋଷଣା କରିପାରନ୍ତି?
ଦେଖନ୍ତୁ, ଯଦି କୁହାଯିବ ଯେ 2027 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ଏବଂ ତା ପୂର୍ବରୁ ଇଏ ହେଉଛି ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଶେଷ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ପଞ୍ଚାୟତ ନିର୍ବାଚନ ଯେହେତୁ 2027ରେ ସରକାର ସାମ୍ନା କରିବେ ଏବଂ ତା ପୂର୍ବରୁ ସାଧାରଣତଃ ଗ୍ରାମାଞ୍ଚଳ ଭୋଟର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଖୁସି କରିବା ପାଇଁକି, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଯେଉଁ ଚଳିତ ବଜେଟ୍ ଆସୁଛି 20 ତାରିଖରେ, ସେ ନେଇକି କିଛି ନୂତନ ସ୍କିମ୍ ଆଣିପାରନ୍ତି। ଏବଂ ଏହା ବାଦ ଯଦି ଦେଖାଯିବ ଯେ ବଜେଟ୍ ଯଦି ଦେଖିବେ ଯେ ଗତ ବଜେଟ୍ର ଆକାରକୁ ଯଦି ଦେଖାଯାଏ ଯେ 2,30,000 ଏବଂ ପରବର୍ତ୍ତୀ ସମୟରେ 17,000 କୋଟିର ଆଡ଼ିସନାଲ୍ ଅତିରିକ୍ତ ବଜେଟ୍ ଆଣିଥିଲେ ଏବଂ ଏଥର କୁହାଯାଉଛି ଯେ ପାଖାପାଖି ଏ ସଂଖ୍ୟା 3 ଲକ୍ଷ କୁ ଛୁଇଁ, 3 ଲକ୍ଷ କୋଟିକି ଛୁଇଁବ ଏ ବଜେଟ୍। ଏବଂ ଯେତେବେଳେ ବଜେଟ୍ର ଆକାର ବୃଦ୍ଧି ହେଉଛି ସେତେବେଳେ ନିଶ୍ଚିତ ଭାବରେ ଛୋଟ ମୋଟ ଆକାରରେ ବଡ଼, ଛୋଟ ମୋଟ ଠୁ ନେଇକି ଛୋଟଠୁ ନେଇକି ବଡ଼ ଧରଣର ସ୍କିମ୍ ନିଶ୍ଚିତ ଭାବରେ ସରକାର ଆଣିବା ପାଇଁକି ଯାଉଛନ୍ତି, ଏଇଥିପାଇଁକି ଯେ ଆଗାମୀ ଯେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁକି ଯାଉଛନ୍ତି। ଏବଂ ଏ ପଞ୍ଚାୟତ ନିର୍ବାଚନଟି ହେଉଛି ଉଭୟ ମୋହନ ଏବଂ ମନମୋହନ ଉଭୟଙ୍କ ପାଇଁକି ଗୋଟେ ଏସିଡ୍ ଟେଷ୍ଟ। ଏଥିରେ ସରକାରଙ୍କ ଲୋକପ୍ରିୟତା ଏବଂ ସଂଗଠନର ଯେଉଁ ସଫଳତା, ଏ ଉଭୟ ଏଥିରେ ପ୍ରମାଣିତ ହେବ। ତେଣୁ ଏଇ ଯେଉଁ ବଜେଟ୍ର ଆକାର ହେବ, ସାଧାରଣତଃ କେଉଁଭଳି ସ୍କିମ୍ ସରକାର କରିବା ପାଇଁକି ଯାଉଛନ୍ତି ଏବଂ ସିଧାସଳଖ ଯଦି ଆପଣ ଦେଖିବେ ଯେ ପୂର୍ବରୁ ଯାହା ଥିଲା, ଯେଉଁ ନବୀନ ଓଡ଼ିଶା ଥିଲା, ପରବର୍ତ୍ତୀ ସମୟରେ ବିକଶିତ ଗାଁ ବିକଶିତ ଓଡ଼ିଶା କରାଯାଇଛି। ଏଇ ସ୍କିମ୍ ଗୁଡ଼ିକ ମାଧ୍ୟମରେ ଯଦିଓ ସିଧାସଳଖ ପଞ୍ଚାୟତ ଗୁଡ଼ିକୁ ଅର୍ଥ ଦିଆଯାଉଛି ଏବଂ ସିଧାସଳଖ ପଲ୍ଲୀ ସଭା ମାଧ୍ୟମରେ ଯେଉଁ କାମ ଗୁଡ଼ିକ ହେଉଛି ତାହା ଜିଲ୍ଲାପାଳଙ୍କ ମାଧ୍ୟମରେ ଆସିକି ସିଧାସଳଖ ଟଙ୍କା ସେଇକୁ ସାଙ୍କସନ୍ କରାଯାଉଛି। ଏବଂ ଏ ନେଇକି ମଧ୍ୟ ଯଦି କୁହାଯିବ ଯେ ଗୋଟେ କୁହାଯିବ ଏବଂ ନିକଟରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯେଉଁ ଜିଲ୍ଲା ଗସ୍ତ କରିଛନ୍ତି, ସିଧାସଳଖ ପ୍ରତ୍ୟେକ ଜିଲ୍ଲା ପାଇଁ ଯଦି ଆପଣ ଦେଖିବେ ଯେଉଁ ଜିଲ୍ଲା ଗୁଡ଼ିକ ଗସ୍ତ କରୁଛନ୍ତି ସେଠାରେ 300 କୋଟି 500 କୋଟି ଟଙ୍କା ଲେଖା ଗୋଟେ ବିକାଶମୂଳକ କାମ ପାଇଁକି ଖର୍ଚ୍ଚ କରାଯାଉଛି ଏବଂ ସେଥିରୁ ପାଖାପାଖି 100ରୁ 150 କୋଟି ଟଙ୍କା ଯଦି ଆପଣ ଦେଖାଯିବ ଯେ ଗୋଟେ ଗ୍ରାମାଞ୍ଚଳର ଭିତ୍ତିଭୂମି ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମି ଅର୍ଥାତ୍ ଯେଉଁଗୁଡ଼ିକ ମନ୍ଦିର କଥା କୁହାଯାଉ କିମ୍ବା ଖେଳ ପଡ଼ିଆ କଥା କୁହାଯାଉ, ଏସବୁ ଗୁଡ଼ିକ ଯେଉଁ ଭିତ୍ତିଭୂମି ରହିଛି ତାକୁ କିଭଳି ସୁଦୃଢ଼ କରାଯାଇପାରିବ, ଏଥିପାଇଁ କି ଗୋଟିଏ ସ୍କିମ୍ ସରକାର ଆଣିପାରନ୍ତି। ଏବଂ ଏହା ବାଦ ଯେଉଁ ଗ୍ରାମୀଣ ଅର୍ଥନୀତିରେ କିଭଳି ଭାବରେ ଅର୍ଥନୀତି କିଭଳି ଲୋକଙ୍କୁ ଗୋଟେ ମଜବୁତ ସ୍ଥିତିକୁ ନେଇପାରିବ, ଅର୍ଥାତ୍ ଯେଉଁ ଗ୍ରାମୀଣ ଅର୍ଥନୀତି ରହିଛି, ଅର୍ଥନୀତିରେ କିଭଳି ଭାବରେ ଭାଗିଦାରୀ ବଢ଼ିବ, ତାକୁ ଦୃଷ୍ଟିରେ ରଖିକି ମଧ୍ୟ ସେଭଳି
କିନ୍ତୁ ମହେଶ, ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା କଥା ଆପଣ କହୁଛନ୍ତି, ସେପରି ଯଦି ଆମେ ଦେଖିବା ତାହେଲେ ବଜେଟକୁ ଗୋଟେ ଲୋକାଭିମୁଖୀ ବଜେଟ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ସମସ୍ତ ପ୍ରୟାସ କରିବେ। ଅର୍ଥ ବିଭାଗ ମଧ୍ୟ ସେଇ ପ୍ରୟାସରେ ଲାଗି ପଡ଼ିଛି। ତେବେ ଏଥିରେ କିଛି ଲୋକଙ୍କର ମତାମତ ନିଆଯାଉଛି କି?
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେତେବେଳେ ଯେଉଁ ବଜେଟ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ ସେତେବେଳେ ବିଭିନ୍ନ ଯେଉଁ ହ୍ୱାଟ୍ସଅପ୍, ଇମେଲ୍ ଏବଂ ବିଭିନ୍ନ ଏବଂ ସୋସିଆଲ ମିଡ଼ିଆ ଯେଉଁ ପ୍ଲାଟଫର୍ମରେ ସେମାନେ ଲୋକଙ୍କ ଠାରୁ ମତାମତ ଗ୍ରହଣ କରିଥାଏ ଅର୍ଥ ବିଭାଗ। ଏବଂ ଗତକାଲି ମଧ୍ୟ ଯେଉଁ ପ୍ରାକ୍ ବଜେଟ୍ ପ୍ରସ୍ତୁତି ହେଇଥିଲା ଏବଂ ବିଭିନ୍ନ ଯେଉଁ ଅର୍ଥନୀତି ସମୀକ୍ଷକ ଯେଉଁମାନେ ରହିଛନ୍ତି ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ପୂର୍ବତନ ଅର୍ଥମନ୍ତ୍ରୀ, ଏ ସମ୍ପର୍କିତ ମଧ୍ୟ ସେମାନେ ତାଙ୍କର ମତାମତ ଦେଇଛନ୍ତି ଯେ କିଭଳି ଭାବରେ ଯେଉଁ କଥା କୁହାଯାଉଛି ଯେ ବଜେଟ୍ ଲୋକାଭିମୁଖୀ ହେଇପାରିବ ଏବଂ ବଜେଟ୍ରେ କେଉଁ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି।
ଠିକ ଅଛି। ନିଶ୍ଚୟ ମହେଶ, ମୁଁ ଫେରିବି ଆପଣଙ୍କ ସହିତ ଆଲୋଚନା କରିବି। ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଏ ଆଲୋଚନାକୁ। ଆମେ ରାଜ୍ୟ ସରକାରଙ୍କର ଆଗାମୀ ବଜେଟକୁ ନେଇକି ଆଲୋଚନା ଯେତେବେଳେ କରୁଛନ୍ତି, ସମସ୍ତଙ୍କର ନଜର ରହୁଛି ଯେ ବିଶେଷ ଫୋକସ୍ କେଉଁ କ୍ଷେତ୍ରକୁ ସରକାର କରିପାରନ୍ତି ଏବଂ ମାନସ ମନ୍ଥନ ତ ଏବେ ଜାରି ରହିଛି। ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଗ୍ରାମାଞ୍ଚଳ ପାଇଁ କ'ଣ ବିଶେଷ ଘୋଷଣା ହୋଇପାରେ, କାହିଁକି ସରକାର ସେ ଦିଗକୁ ଗୁରୁତ୍ୱ ଦେଇପାରନ୍ତି?
ଦେଖନ୍ତୁ, ବଜେଟ 2026-27 ଯୋଉଟା 20 ତାରିଖରେ ଆସିବାକୁ ଯାଉଛି, ସେଠି ସରକାର ନିଶ୍ଚିତ ଭାବରେ ଦେଖିବେ ଯେ ଯୋଉ ଯୋଜନା ଗୁଡ଼ିକ ସରକାର ଆସିଲା ଦିନଠାରୁ ଲାଗୁ କରିଛନ୍ତି, ସେଇ ଯୋଜନା ଗୁଡ଼ିକ ତାର ଡେଲିଭରି ଏପର୍ଯ୍ୟନ୍ତ କଣ ରହିଛି, କେତେ ପରିମାଣରେ ସେଗୁଡା ଡେଲିଭର ହେଇଛି ଏବଂ ସେଗୁଡାକୁ ଆମେ କହିପାରିବା ତାର 100% ଡେଲିଭରି ପାଇଁ କଣ ଆଉ ଉଦ୍ୟମ ଦରକାର, ସେଥିପାଇଁ କଣ ଅର୍ଥର ଆବଶ୍ୟକତା ଅଛି। ଅର୍ଥାତ୍ ଆମେ ଗୋଟେ କଥାରେ କହିପାରିବା, ଅନଗୋଇଂ ଯୋଉ ପ୍ରୋଗ୍ରାମସ ଗୁଡାକ ଅଛି, ସ୍କିମ୍ସ ଗୁଡାକ ରହିଛି, ତାକୁ ଆଡେକୁଏଟ ଫଣ୍ଡିଂ କରିବେ। ଏବଂ ତା ସହିତ ଯୋଉ ୱେଲଫେୟାର ମେଜର୍ସ ଚାଲିଛି, ଯେମିତି ସୁଭଦ୍ରା ଯୋଜନା, it's welfare measure, ତାକୁ ପର୍ଯ୍ୟାପ୍ତ ପରିମାଣରେ ତାର ପଇସା ଦେବେ, ଏମିତି ବି ହେଇପାରେ। ସମସ୍ତଙ୍କର ଗୋଟେ ନଜର ରହିବ ଯେ ସରକାର ଯୋଉ ଘୋଷଣା କରିଥିଲେ ଯେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାକୁ ବଢେଇବା ପାଇଁ, ଏଥିରେ ମଧ୍ୟ ଗୋଟେ ଆସିପାରେ ବାର୍ଦ୍ଧକ୍ୟ ଭତ୍ତା ବଢେଇବା ପାଇଁ, କାରଣ 2027ରେ ଯୋଉ ପଞ୍ଚାୟତ ନିର୍ବାଚନ ହବ, ସେ ପଞ୍ଚାୟତ ନିର୍ବାଚନରେ ଯଦି ତା ସେଇ ସୁଦ୍ଧା ଯଦି ବାର୍ଦ୍ଧକ୍ୟ ଭତ୍ତା ବଢା ନ ଯାଏ, ଯୋଉ 3500 ଟଙ୍କା କହିଥିଲେ, ତ ସେଇଟା ଗୋଟେ ସରକାରଙ୍କୁ ଗୋଟେ ସେଟବ୍ୟାକ୍ ହେଇପାରେ, ତାକୁ ଅପୋଜିସନ ଇସ୍ୟୁ କରିପାରେ ଏବଂ ମୋଷ୍ଟ ଲାଇକଲି ଆପଣଙ୍କର ସେ ବାର୍ଦ୍ଧକ୍ୟ ଭତ୍ତାରେ କିଛି ଗୋଟେ ବୃଦ୍ଧି ହେଇପାରେ। ଏବଂ ତା ଛଡା ବିଶେଷ କରିକି ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର, କୃଷି ଭିତ୍ତିକ ଯୋଉ ଆମର କୃଷିର ଯୋଉ ଭିତ୍ତିଭୂମିଟାକୁ ଅଧିକ କିଭଳି ସୁଦୃଢ କରିହେବ ଏବଂ ଯୋଉ କଥା ବାରମ୍ବାର ସରକାର କହିକି ଆସିଛନ୍ତି।
ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ ଯେ ଯେହେତୁ ଆଗକୁ ରହୁଛି ପଞ୍ଚାୟତ ନିର୍ବାଚନ ରହୁଛି ଏବଂ ତା ପୂର୍ବରୁ ଇଏ ହେଉଛି ରାଜ୍ୟ ସରକାରଙ୍କର ଶେଷ ବଜେଟ୍, ଆଉ ସେଇଥିପାଇଁ ବିଶେଷ ଘୋଷଣା ନିଶ୍ଚିତ ଭାବରେ ରହିବ ଆଉ ସେଇ ଦିଗକୁ ମଧ୍ୟ ସରକାର ଫୋକସ୍ କରିବେ। ବଜେଟ୍ ଖର୍ଚ୍ଚ ଗ୍ରାମାଞ୍ଚଳ ପାଇଁ ଯଦି ଖର୍ଚ୍ଚ କରୁଛନ୍ତି, ବଜେଟ୍ ଖର୍ଚ୍ଚ ଆଉ ଟିକେ ବଢିବ କି ଗତ ବର୍ଷ ଅପେକ୍ଷା?
ଦେଖନ୍ତୁ, ବଜେଟ ସବୁବେଳେ ପାଖାପାଖି ଆପଣଙ୍କର 10 ଟୁ 15% ତାଙ୍କର ଇନକ୍ରିମେଣ୍ଟାଲ ଆମେ ବୃଦ୍ଧି ଦେଖିଥାଉ। ତ ଏଥରକ ମଧ୍ୟ ସେମିତି ଆପଣଙ୍କର ପାଖାପାଖି 2,15,000 20,000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟ ଯାଇପାରେ। ତ ପ୍ରତିବର୍ଷ ଆମେ ଦେଖୁଛୁ ଯେମିତି କେନ୍ଦ୍ରୀୟ ବଜେଟ ସାଇଜ ବଢୁଛି, ରାଜ୍ୟ ବଜେଟ ସାଇଜ ମଧ୍ୟ ସେମିତି ବଢିବ। ଏବଂ ଦ୍ୱିତୀୟ କଥାଟି ହଉଛି, ଆମକୁ ଯାହା ଲକ୍ଷ୍ୟ କରିବାର କଥା ଯେ ଏଥରକ ପ୍ରୋଗ୍ରାମ ଏକ୍ସପେଣ୍ଡିଚର କେତେ ରହୁଛି, ଅର୍ଥାତ୍ ଆପଣଙ୍କର ଯୋଉଟା କ୍ୟାପିଟାଲ ଏକ୍ସପେଣ୍ଡିଚର ଆଗେ କୁହାଯାଉଥିଲା, ତାକୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର କୁହାଯାଉଛି। ତ ସେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଉପରେ ନଜର ରହିବ, ସେ ପ୍ରୋଗ୍ରାମ ଏକ୍ସପେଣ୍ଡିଚରକୁ କରିକି ସରକାର କଣ ଭିତ୍ତିଭୂମି, ନୂଆ ଭିତ୍ତିଭୂମି ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ସବୁଠୁ ବଡ କଥା ହଉଛି ଯେ ଆମର ଶିଳ୍ପ କ୍ଷେତ୍ର ଯୋଉଟାକ ରହିଛି, ବେସିକାଲି ଡାଉନଷ୍ଟ୍ରିମ ଇଣ୍ଡଷ୍ଟ୍ରିଜ ଯୋଉ ସବୁବେଳେ ଗୋଟାଏ ତା ଅଭିଯୋଗ କରିକି ଆସିଛି ଯେ ଓଡିଶାରେ ଆପଣଙ୍କର ସ୍ମଲ ଆଉ ମିଡିୟମ ଏଣ୍ଟରପ୍ରାଇଜେସକୁ ଆଡେକୁଏଟ ସୁଯୋଗ ମିଳୁନାହିଁ, ତାଙ୍କୁ ଆଡେକୁଏଟ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ମିଳୁନାହିଁ। ତ ସେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟଟା ସରକାର କିଭଳି ଯୋଗେଇ ଦଉଛନ୍ତି, କଣ ତାଙ୍କୁ ଫାଇନାନ୍ସିଆଲ ପ୍ୟାକେଜ ବା ରିଲିଫ ଦଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଏସବୁ କ୍ଷେତ୍ର ଉପରେ ନଜର ରହିବ।
ସାମଗ୍ରିକ ଭାବରେ ଆମେ କହିପାରିବା ଯେହେତୁ
ବିଶେଷ ଭାବରେ ପର୍ଯ୍ୟଟନ କୁହନ୍ତୁ, ବିପର୍ଯ୍ୟୟ ପ୍ରଶମନ, କ୍ଷୁଦ୍ର ଜଳସେଚନ, ଏହାକୁ ଆଗାମୀ ବଜେଟ୍ରେ କିପରି ଗୁରୁତ୍ୱ ଦିଆଯାଉଛି ତାପରେ ମଧ୍ୟ ନଜର ରହିବ। କିନ୍ତୁ ବିଶେଷ ଭାବରେ ଯେତେବେଳେ ଗ୍ରାମାଞ୍ଚଳ କଥା ଆମେ ଆଲୋଚନା କରୁଛନ୍ତି, ଗ୍ରାମାଞ୍ଚଳ ଉପରେ ସରକାରଙ୍କର ଫୋକସ୍ ରହିପାରେ, କିଛି ନୂଆ ଯୋଜନାକୁ ନେଇକି ମଧ୍ୟ ଘୋଷଣା ହୋଇପାରେ, ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା କରାଯାଉଛି। ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ ଏବଂ ମୋ ସହ।